ସମସ୍ତେ ଲାଇନ୍ ହେଇକି ଠିଆ ହୁଅ।
ତାପରେ ଏମିତି କର, ତାପରେ ଏମିତି କର, ତାପରେ ଏମିତି କର, ତାପରେ ଏମିତି କର। ଆସ, ପାଣି ଦିଅ।
ଆଗ 2 ଜଣ ମାନେ ତିନି ଜଣ କର।
କରୋନା ହଟିବ, କରୋନା ହଟିବ, କରୋନା ହଟିବ, କରୋନା ହଟିବ, କରୋନା ହଟିବ, କରୋନା ହଟିବ। ଆମ ସାଙ୍ଗରେ 7ଟା ଗ୍ରୁପ୍ ସାମିଲ ହେଇଛନ୍ତି। ଆମେ ଲୋକମାନଙ୍କୁ ବାର୍ତ୍ତା ଏହା ଦେଉଛୁ ଯେ ଘରେ ଘରେ ବୁଲିକି ଡୋର୍ ଟୁ ଡୋର୍ ବାର୍ତ୍ତା ଦେଉଛୁ, ହାତ ଧୁଅନ୍ତୁ, ପରିଷ୍କାର ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ପଦାକୁ ବାହାରନ୍ତୁ ନାହିଁ, ତାସ ଖେଳନ୍ତୁ ନାହିଁ, ଏକାଠି ମେଳ ହୋଇ ବସନ୍ତୁ ନାହିଁ। ଯେତିକି ମିଳୁଛି ଆମର ସେତିକି ଖାଇବା, କିନ୍ତୁ ପଦାକୁ ବାହାରିବା ନାହିଁ। ସରକାରଙ୍କ ତରଫରୁ ତ ଆମକୁ ଯାଇ କିଛି ସୁବିଧା ମିଳୁଛି। ରାସନ କାର୍ଡ଼ ବାବଦରେ ପଇସା ମିଳିଲା, ତାକୁ ବାଣ୍ଟିଲୁ। ଭତ୍ତା ବାବଦରେ ମା ମାଉସୀମାନଙ୍କୁ ମିଳିଲା, ତାକୁ ବାଣ୍ଟିଲୁ। ତେଣୁ ଏବେ ଆପଣମାନେ ପଦାକୁ ବାହାରନ୍ତୁନି, ଘରେ ରୁହନ୍ତୁ, ଯେତିକି ମିଳୁଛି ତାକୁ ଖାଆନ୍ତୁ, ଆମର ହାତ ଧୁଅନ୍ତୁ, ପଦାକୁ ଟୋଟାଲି ବାହାରନ୍ତୁ। ଯଦି ବା ଯାଉଛନ୍ତି ଅର୍ଜେଣ୍ଟ କାମରେ, ଆସିକି ହାତ ଧୋଇବେ, ଡ୍ରେସ୍ ପତ୍ର ଧୋଇବେ, ଗୋଡ଼ ହାତ ପରିଷ୍କାର ଧୋଇବେ। 20 ମିନିଟ୍ ଧୁଆ ଧୁଇ କରିସାରିଲା ପରେ ଗୋଡ଼ ହାତ, ତାପରେ ଘରକୁ ପ୍ରବେଶ କରିବେ।
ଯେ ବର୍ତ୍ତମାନ କହିବେ କି ଯେଉଁ ଆପଣ ଆଜି ଯେଉଁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଲେ ଆପଣ ହୁଳହୁଳି ଏବଂ କ'ଣ ଆଜି ବାର୍ତ୍ତା ଦେଲେ ସବୁ?
କରୋନା ହଟିବ, ଆମେ ଜିତିବୁ। କରୋନା କେମିତି ହଟିବ, ଆମେ ଜିତିବୁ, ସେଥିପାଇଁ ଆମେ ହୁଳହୁଳି ପକାଇ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି କରୋନା ହଟିବ, ଆମେ ଜିତିବୁ। ଆମ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏବଂ ମୁଁ ଅଙ୍ଗନବାଡ଼ି କର୍ମୀ, ମୋର ଆଶା କର୍ମୀ, ମୋର ସହାୟିକା ଭଉଣୀ, ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଆମ ଗାଁରୁ କରୋନା ହଟିବ। ଆମ ଗାଁରୁ ହଟିଲେ ଆମ ଦେଶରୁ ହଟିବ। କେମିତି ଆମ ଗାଁରୁ କରୋନା ହଟିବ।
ପଦକ୍ଷେପ ନେଇଛି। କରୋନା ଯୋଗୁରୁ ଆମେ ଘରୁ ବାହାରି ପାରୁନୁ। ଯେତିକି ଆବଶ୍ୟକ ପଡ଼ୁଛି ଘରୁ ଲୋକଙ୍କୁ ବାହାର ପଦାକୁ, ମାସ୍କ ପିନ୍ଧି, ହାତ ଧୋଇ, ସାବୁନରେ ହାତ ଧୋଇ, ମାସ୍କ ପିନ୍ଧିକି ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଗାଁରେ କେମିତି ରହ ଏ ରୋଗରେ ଆସି ଆମ ଘରେ 2 ମାସ ମାସେ ଆସିଲି ଆସି ବସିଲୁ। ଲକଡାଉନ୍, କେହି ଘରୁ ବାହାରୁ ନାହାନ୍ତି, ଅସୁବିଧା ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁକରି କେମିତି ଏ ରୋଗ ଭଲ ହେଇଯାଉ, ଦେଶରୁ ଯାଉ, ଗାଁରୁ ଯାଉ, ମୁକ୍ତ ହଉ, ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ। ତେଣୁକରି
କ'ଣ କହିବେ, ଯେଉଁ ହୁଳହୁଳି ଆଜି ସ୍ଲୋଗାନ ଦେଉଥିଲେ, କ'ଣ ତାର ବିଶ୍ୱସ୍ତ କ'ଣ
ଦେଲୁ? କେମିତି କରୋନା ଯୋଗୁରୁ କେମିତି ଏ ରୋଗ ଯାଉ, ଗାଁରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ଏତିକି କହି କେମିତି ରୋଗଟା ଯାଉ, ସମସ୍ତିକି ଭଲରେ ରହନ୍ତୁ।
ମାସ୍କ ଆଜି କେତେ ଆପଣ ମାସ୍କ ତିଆରି କରୁଛନ୍ତି?
ମାସ୍କ ଆମେ 7ଟା ଗ୍ରୁପ୍ ମିଶେଇକିରି ସେମିତି ହାତରୁ ଆଦାୟ କରି ତିଆରି କରି, ହାତରୁ ପଇସା ଦେଇ 500 ଲେଖା ଗୋଟେ ଗୋଟେ ଗ୍ରୁପ୍ରେ ତିଆରି କରିଛି। ତିଆରି କରିକି ବାଣ୍ଟୁଛୁ, ସମସ୍ତଙ୍କୁ ଦେଉଛୁ।
ସଚେତନ ବି କରାଉଛୁ।
ଆଜ୍ଞା, ସଚେତନ କରୁ, ଲୋକଙ୍କୁ ସଚେତନ କରୁଛୁ ସମସ୍ତଙ୍କୁ, ପଦାକୁ ବାହାରନ୍ତୁନି, ଯେତିକି ଆବଶ୍ୟକ ପଡ଼ୁଛି ବାହାରକୁ ଯାଆନ୍ତୁ, ନ ପାଇଲେ ଘରେ ରୁହନ୍ତୁ।
ଲୋକ ମା, ଏ କରୋନା ମହାମାରୀ କେବେ ଏମିତିଆ ଦେଖି?
ନା, ଆମେ ଦେଖିନୁ, ଦେଖି କାବା ହେଇଯାଉଛୁ।
କେଇ ଦିନ ହେଲାଣି ଘରେ ଏମିତି ମା ରହିଲେଣି?
କେଇ ଦିନ ଆମେ ରହିଲୁ।
କେଇ ମାସ ହେଲାଣି ରହିଲେ?
ମାସେ ଦେଢ଼ ମାସ ହେଲା।
କେମିତି କ'ଣ ଚଳୁଛନ୍ତି?
କେମିତି ଅଭାବରେ ଚଳୁଛୁ ବା।
ବର୍ତ୍ତମାନ ଆଜି ଯେଉଁ ଆଜି ହାତ ଧୋଇବା ଯେଉଁ ମହିଳାମାନେ ଶିଖେଇଛନ୍ତି, କେମିତି କେତେ ଖୁସି
କେମିତି କରୁଛୁ, ଅଭାବ ହବ ତ ସେ କାମ କରୁଛୁ।
କ'ଣ କରୁଛନ୍ତି ଆପଣ?
ହାତ ଧୁଆ ଧୋଇ କରୁଛୁ। ଆଉ କୁଆଡ଼ିକି ଯାଉନୁ, ଘରେ ଅଛୁ। ପିଲେ ଯୁଆଡ଼ୁ ଯାଉଛନ୍ତି ଆସିଲେ ସଫା ସୁତୁରା କରୁଛନ୍ତି। ଘରେ ଅଛୁ, ଆଉ କିଛି ନାହିଁ ଧନ୍ଦା। ଆଉ ଯିଏ ଯାହା ବେପାର ବାଣିଜ୍ୟ ସବୁ ବନ୍ଦ, ଆଉ ଅଭାବରେ ଚଳୁଛୁ ଆଉ।
ମାସ୍କ ମାସ୍କ କେମିତି ପିନ୍ଧୁଛନ୍ତି? ମାସ୍କ ପିନ୍ଧୁଛନ୍ତି ନା ନାଇଁ?
ହଁ, ପିନ୍ଧିଲୁ ପରା ଆଜି। ରୁମାଲ ବାନ୍ଧୁ, ଆଜି ୟାକୁ ବାନ୍ଧିଲୁ।
ସେମାନେ କିଏ ଦେଲେ ଆପଣଙ୍କୁ?
ଦେଲେ ଏଇ ଗୋଷ୍ଠୀ, ହଁ।
ମହିଳା ଗୋଷ୍ଠୀ। ଠିକ।
ଆମର ତାପରେ ଏମିତି କର, ତାପରେ ଏମିତି କର, ତାପରେ ଏମିତି କର, ତାପରେ ଏମିତି କର। ଆସ, ପାଣି ଦିଅ।
ଆମେ 2 ଜଣ ମାନେ 3 ଜଣ କର।
ଏକାଠି କରି। କରୋନା ହଟିବ, କରୋନା ହଟିବ, କରୋନା ହଟିବ।